କଥା ତ ସରିବ, ମଣିଷ ମରିବ, ସ୍ନେହ ତ ସରିବ ନାହିଁ। ସେ ସ୍ନେହ ଦିନେ ପାଗଳ କରିଛି ପୁଣି ଆପଣମାନଙ୍କ ସହ ମଜାମସ୍ତି କରିବା ପାଇଁ। ଆଚ୍ଛା, ଆମେ ଏମିତି ଚୁପଚାପ ବସିଥିବା ନା କିଛି ମଜାମସ୍ତି କରିବା? କରିବା। ହାଇଲୋ। ଆଜିକାଲି ଟୋକା କହିପାରନ୍ତି ନା ସହିପାରନ୍ତିନି, କାମୁଡ଼ି ଆପୁଡ଼ି ହୁଅନ୍ତି। ଆଜିକାଲି ଟୋକା କହିପାରନ୍ତି ନା ସହିପାରନ୍ତିନି, କାମୁଡ଼ି ଆପୁଡ଼ି ହୁଅନ୍ତି। ରାତି ଅଧରେ ଉପାୟ ନ ପାଇଲେ ଟୋକିଆ ଜାବୁଡ଼ି ଶୁଅନ୍ତି।
କାଇଁ, ମୋ ଭାଇମାନଙ୍କୁ ତମେ ଯାଇ ତକିଆଟା ଦେଇଥିଲ କି?
ମୁଁ କାଇଁ ଦେବି? ତାଙ୍କ ସ୍ତ୍ରୀ ଦେଇଥିଲି।
ତାଙ୍କ ସ୍ତ୍ରୀ ଦେଇଥିଲେ, ତମେ ଯାଇ ଝରକା ଫାଙ୍କରେ ଦେଖୁଥିଲ ଆଉ ତମ ନଜର ପୁରା ଖରାପ, ବୁଝିପାରିଲ?
ହେ, ଆମ ନଜର କାଇଁ ଖରାପ, ବରଂ ତମ ନଜର ଖରାପ ହେଇଯାଇଛି।
ଆମ ନଜର ଖରାପ ହେ।
ହଁ।
ଆଉ କଣ କହିଲ, ମୋ ଭାଇମାନେ ତକିଆ ଜାବୁଡ଼ି ଶୁଅନ୍ତି?
ହଁ।
ତମେ ବିଶ୍ୱାସ କର, ଆଉ ମୋ ଭାଇମାନେ ତକିଆ ଜାବୁଡ଼ିକି ଆଉ ଶୋଉନାହାନ୍ତି।
ଆଉ କଣଟା ଧରିକି ଶୋଉଛନ୍ତି?
ଜାଣିବା ପାଇଁ ଇଚ୍ଛୁକ ଅଛ? ଠିକ ଅଛି, ଶୁଣ ତାହେଲେ କହୁଛି। ଆଜିକାଲି ତୁମେ କହିପାରନ୍ତିନି, ସହିପାରନ୍ତିନି, ଖାଲି କାମୁଡ଼ି ଆପୁଡ଼ି ହୁଅନ୍ତି।
ଆଚ୍ଛା।
ମାନୁଛି ଏ କଥା ସତ। ଆଜିକାଲି ତୁମେ କହିପାରନ୍ତିନି, ସହିପାରନ୍ତିନି, ଖାଲି କାମୁଡ଼ି ଆପୁଡ଼ି ହୁଅନ୍ତି। ମୋ ଭାଇମାନେ ରାତି ଅଧାରେ ଉପାୟ ନ ପାଇଲେ ଖାଲି ମୋବାଇଲ ଦେଖି ଦେଖି ଶୁଅନ୍ତି।
ଆଚ୍ଛା, ତମ ଭାଇମାନେ ସିନା ରାତିରେ ମୋବାଇଲ ଦେଖି ଶୋଉଥିଲେ।
ହଁ।
ଆଚ୍ଛା, ତମେ ରାତିରେ କଣଟା ଦେଖି ଶୋଉଛ? ହଁ।
ମୁଁ ବି ସମୟ ପାଇଲେ ମଝିରେ ମଝିରେ ମୋବାଇଲଟା ଦେଖି ଦିଏ।
ସେ ମୋବାଇଲ ଦେଖି ତମ ଚେହେରା କଣ ହେଲାଣି ତମେ ଦେଖିଛ?
ମୋ ଚେହେରା କଣ ହେଲାଣି?
ହଁ। କଣ ହେଲାଣି ମାନେ କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ଆଚ୍ଛା।
କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଏ ଟୋକାକୁ ଦେଖିଲେ ଲାଗୁଛି ଚାରି ଛଅଟା ଛୁଆର ବୋପା।
ଛି, କି କଥା ଗୁଡାକ, ଲଜ୍ଜା ମାନେ ତମେ ଡାକି ଆଣି ଏମିତି ବେଇଜ୍ଜତ କରୁଛ।
ମୁଁ ତମକୁ ଡାକିଛି ନା ମୋ ପଛେ ତମେ ଚୁମ୍ବକ ଭଳିଆ ଲାଗିଯାଉଛ?
ଚମ୍ବୁକ ନା ଫେବିକ କଥା ଭଳିଆ ସେଇଠି ଯାଇଛି। କହିଲେ ମୁଁ ଚାରି ଛଅଟା ଛୁଆର ବୋପା ଭଳି ଦେଖାଯାଉଛି। କିଏ କହିବ?
କିଏ କହିବ? ମୁଁ କହୁଛି ତମେ ଚାରି ଛଅଟା ଛୁଆର ବୋପା ଭଳିଆ ଦେଖାଯାଉଛ।
ତମ ଆଖି ଖରାପ ହେଇଗଲାଣି।
ହେ, ଆମ ଆଖି କାଇଁ ଖରାପ ହବ? ବରଂ ତମ ଆଖି ଖରାପ ହେଇଯାଇଛି।
ମୋ ଆଖି ଖରାପ ହେଇଯାଇଛି?
ହଁ।
ତମ ଆଖି ଭଲ ଅଛି?
ହଁ।
ଆଉ ତାହେଲେ ଥରଟିଏ ମ୍ୟାଡାମ ନଜର ପକେଇ କହିଲେ, ଏଟା କଳି ଯୁଗ ନା ସତ୍ୟ ଯୁଗ?
କଳିଯୁଗ।
ଦେଖିପାରୁଛନ୍ତି?
ହଁ।
ବିଶ୍ୱାସ କର, ଦେଖିବ ଏଇ କଳି ଯୁଗରେ ଦେଖିବ ପଣସ ଗଛରେ କଖାରୁ, କଖାରୁ ଉପରେ ହଉ।
ଆଚ୍ଛା।
ଏଇ କଳି ଯୁଗରେ ଦେଖିବ ପଣସ ଗଛରେ କଖାରୁ, କଖାରୁ ଉପରେ ହଉ। ମୁଁ ଯୋଉ ଚାରି ଛଅଟା ଛୁଆର ବୋପା, ତମେ ବା ତା ବୋଉ।
ମୁଁ ଯାଉଥିଲି ତମ ଛୁଆର ବୋଉ ହବାକୁ ନା।
ବୋଉ ହବନି?
ନା।
ଜେଜେମା, ଜେଜେମା, ଆଣ୍ଟି।
ନା। ମୁଁ କିଛି।
ତମେ ଯଦି କିଛି ନହବ, ତାହେଲେ ମୋ ଛୁଆର ବାପା ହେଲି କେମିତି?
ହେଲା କେମିତି?
ସେଇ କଥା ଜାଣିବା ପାଇଁ ଚାହୁଁଛ?
ହଁ।
ତାହେଲେ କଣ କହିଲେ, କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ହଁ।
ସେଇ କଥା କହୁଛି ମ୍ୟାଡାମ, କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା। ଭାଇ ବିଶ୍ୱାସ କର, ଏଇ ନାଲି ଆମ୍ବ, ଏଇ ନାଲି ଆମ୍ବ ସେଦିନ ମତେ ଚାନ୍ସ ଦେଇଥିଲା ବୋଲି ମୁଁ ଆଜି ଚାରି ଛଅଟା ଛୁଆର ବୋପା।
ମୁଁ ଯାଉଥିଲି ତମକୁ ଚାନ୍ସ ଦେବାକୁ ନା।
ଶୁଣ, ଷଣ୍ଢ ଦେଖିଛ?
ଦେଖି।
ଷଣ୍ଢ କେତେବେଳେ ଚାନ୍ସ ଖୋଜେନି, ସେ କଥା ଛାଡ। ମୋର କହିବା କଥା, ମୁଁ ତ ଚାରି ଛଅଟା ଛୁଆର ବାପା ଭଳି ଦେଖାଯାଉଛି ବୋଲି ମତେ ବେଇଜ୍ଜତ କରିସାରିଲଣି।
ହଁ।
ତମେ କେମିତି ଦେଖାଯାଉଛ ସେ କଥା ତମେ ଜାଣିଛ? ହଁ।
ମୁଁ ମାତ୍ର ସାତଟା ଚକୋଲେଟ ହିରୋଇନ ଭଳିଆ ଦେଖାଯାଉଛି।
ଚକୋଲେଟ ନା ସେଣ୍ଟର ଫ୍ରୁଟ ପବ୍ଲିକ ଭଳିଆ ଦେଖାଯାଉଛ।
ଆଚ୍ଛା, ମୁଁ କେମିତି ଦେଖାଯାଉଛି ତମେ କହିଲ?
ତମ ସେ ହସ ବିଷୟରେ କହୁଛି ଶୁଣ ଭାଇ।
ହଁ, କୁହ।
ହସି ହସି ବସିକି ସେବେ ଝିଅ ପିଲାମାନଙ୍କର ଜାତି, ହସି ହସି ବସିକି ସେବେ ଝିଅ ପିଲାମାନଙ୍କର ଜାତି ଅଛି।
ଆଚ୍ଛା।
ଆମ ଇଏ ଶଳା ଆଫ୍ରିକା ଜଙ୍ଗଲର ଗୋଟେ ମାଇ ହାତୀ।
ଓ ମିଷ୍ଟର, ମୁଁ ଦେଖୁଛି ତମେ ଆମ ନାରୀମାନଙ୍କୁ ତମେ ବହୁତ କମେଣ୍ଟ କରୁଛ।
କମେଣ୍ଟ କଲି?
ହଁ।
କେତେବେଳେ?
ଆଉ କଣ କହିଲ, ଆମେ ହାତୀ?
ଆଉ
କମେଣ୍ଟ କର, ଲାଇନ ମାରନା ଝିଅ ମୁଁ ବିଜୁଳି ବତୀ।
ଆଚ୍ଛା।
କମେଣ୍ଟ କର, ଲାଇନ ମାରନା ଝିଅ ମୁଁ ବିଜୁଳି ବତୀ। ମତେ ଛୁଇଁଲେ ତମେ ଜଳିଯିବ, ମୋ କରେଣ୍ଟ ଥିଲା 440।
ଶୁଣ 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 ଶୁଣ, କୁଆଡେ ପଳଉଛ? ତମ କରେଣ୍ଟରେ କଣ ଏତେ ଭୋଲ୍ଟେଜ ଅଛି? ଅନିଲ, ତମ କରେଣ୍ଟରେ କେତେ ଭୋଲ୍ଟେଜ ଅଛି ମୋ ଭାଇମାନେ ଟେଷ୍ଟର ମାରିକିନା ମାପି ସାରିଲେଣି।
ତମ ଭାଇମାନେ ଯୋଉ ଟେଷ୍ଟ କରି ମାପିଦେଲେ, ତାଙ୍କ ଟେଷ୍ଟରଟା ପୁରା ପୋଡ଼ିଯାଏ।
ଟେଷ୍ଟର ପଡିଯାଇଛି। ଭାଇମାନେ ପୁରା ଏଲଇଡି ବଲ୍ ସଜାଡ଼ି ରଖିଛନ୍ତି। ଯଦି କହିବ, ମୋ ଭାଇମାନେ ବଲ୍ ଜଳେଇ କହିଦେବେ ତମ କରେଣ୍ଟରେ କେତେ ଭୋଲ୍ଟେଜ ଅଛି।
ଆଉ ଫୁଟାଣି ମାରନି, ଜଳିକି ଦେଖ।
ଜଳେଇବି। କଣ କହିଲେ? କମେଣ୍ଟ କରା, ଲାଇନ ମାରନା ଝିଅ ତମେ ଗୋଟେ ବିଜୁଳି ବତୀ।
ହଁ।
ସେଇଟା କହୁଛି ମ୍ୟାଡାମ, କମେଣ୍ଟ କରା, ଲାଇନ ମାରନା ଝିଅ ତମେ ଗୋଟେ ବିଜୁଳି ବତୀ। ଯୋଉ ଭାଇମାନେ କହୁଥିଲେ ଟେଷ୍ଟରଟା ପଡି ଯାଇଛି, ସେଇ ଭାଇମାନଙ୍କୁ ଥରଟିଏ ଚାନ୍ସ ଦେଇକି ଦେଖ, ତମକୁ କରିଦେବେ ପୁରା 10 ମାସର ଗର୍ଭ।